22 ଟିକିଆ ହାତୀପଲଙ୍କ ଉତ୍ପାତ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡ଼ାଲାଗାରେ ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀ। ଦୀର୍ଘ 7 ଦିନରୁ ଅଧିକ ହେଲାଣି ହାତୀପଲ ଆତଙ୍କ ଖେଳାଇଛନ୍ତି। ତୁଡ଼ାଲଗା, ମୁକୁନ୍ଦପୁର, ମହାବୀର ପାହାଡ଼ ତଳ ଅଞ୍ଚଳରେ ଲୋକଙ୍କର ଘର ଭାଙ୍ଗିବା ସହିତ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଦିନବେଳା ମୁକୁନ୍ଦପୁର ଗାଁ ନିକଟରେ ଥିବା ଛୋଟିଆ ଗ୍ରାମ୍ୟ ଜଙ୍ଗଲରେ ଏହି ହାତୀପଲ ରହିଛନ୍ତି। ସନ୍ଧ୍ୟା ହେଲେ ପୁଣି ବାହାରକୁ ଆସୁଛନ୍ତି ହାତୀପଲ। ହାତୀଙ୍କ ଉତ୍ପାତ ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀ। ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ପପୁ, ବର୍ତ୍ତମାନ ସମୟରେ ହାତୀ ପଲ କେଉଁଠାରେ ଅଛନ୍ତି ଏବଂ କିଭଳି ଭାବରେ କ୍ଷତି ପହଞ୍ଚାଉଛନ୍ତି? ବର୍ତ୍ତମାନ ବନ ବିଭାଗ ସେମାନଙ୍କୁ ଘୋଡ଼େଇବା ପାଇଁ କ'ଣ ପଦକ୍ଷେପ ନେଲାଣି?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ବଡ଼ଗାଁ ଅଞ୍ଚଳରେ ନୂଆ କଥା ନୁହଁ। ଏଇଟା ବାରମ୍ବାର ଏଭଳିଆ କେତେବେଳେ 10 ଟିକିଆ, କେତେବେଳେ 20 ଟିକିଆ ଏଭଳିଆ ହାତୀ ଆସିକି ଅଞ୍ଚଳରେ ତାଣ୍ଡବ ରଚିଛନ୍ତି, ଯାହା ଫଳରେ କି ଲୋକଙ୍କର ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ଏ ନେଇକି ବନ ବିଭାଗ ଗତ ବର୍ଷ ଯାହାକି ନିଆଁ ହୁଳା ମାଧ୍ୟମରେ ହାତୀଙ୍କୁ ଘୋଡ଼େଇଥିଲେ, ଯାହା ଫଳରେ କି ଅନେକ ଲୋକ ମଧ୍ୟ କ୍ଷୟକ୍ଷତି ହେଇଥିଲେ। ଯାହାକି ଚଳିତ ବର୍ଷ ଏ ମାସରେ ବି ତୁଡ଼ାଲଗା ଅଞ୍ଚଳରେ ନିହାତି ଯୋଉ 10-15 ଟିକିଆ ହାତୀ ଆସିଛନ୍ତି ଏବଂ ଅଞ୍ଚଳରେ ତାଣ୍ଡବ ରଚିଛନ୍ତି।
ସ୍ଥାୟୀ ପଦକ୍ଷେପ କିଛି ନିଆଯାଉଛି କି ବନ ବିଭାଗ ତରଫରୁ, ଯେମିତି ହାତୀପଲ ପଶିବେ ନାହିଁ?
ହଁ, ତ ସେମିତି ବନ ବିଭାଗ ତରଫରୁ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କ ପାଖରେ ଲୋକଙ୍କ ସଂଖ୍ୟା କମ ଥିବା ଦୃଷ୍ଟିକୋଣରୁ ଅନ୍ୟ ସ୍ଥାନର ବନ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ଆଣିକି ଏଇଥିରେ ନିୟୋଜିତ କରିଛନ୍ତି। ତା ସହିତ ଗାଁର ଅନେକ ଲୋକ ମଧ୍ୟ ସେ ହାତୀ ଘଉଡ଼େଇବାରେ ସାହାଯ୍ୟ କରୁଛନ୍ତି।
ବିଲକୁଲ, ସ୍ଥାନୀୟ ଲୋକମାନେ ମଧ୍ୟ ହାତୀ ଘଉଡ଼େଇବା ଦିଗରେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ସହଯୋଗ ମଧ୍ୟ ବନ ବିଭାଗ ଲୋଡୁଛି। କିନ୍ତୁ ନିହାତି ଭାବରେ ଗାଁ ଲୋକ ମଧ୍ୟ ଅସନ୍ତୋଷ ଜାହିର କରୁଥିବେ, ସେମାନଙ୍କର ଦାବି କ'ଣ ରହୁଛି, ସେମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଗାଁ ଲୋକଙ୍କ ଯେତେବେଳେ ଚାଷ କାର୍ଯ୍ୟରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି, ଏ ନେଇକି ବାରମ୍ବାର ବନ ବିଭାଗକୁ ସେମାନେ ସୂଚିତ କରୁଥିଲେ ମଧ୍ୟ ବନ ବିଭାଗ ତାହାର ମାନେ କି ସଠିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହା ଫଳରେ ବାରମ୍ବାର ଏଇ ଉପଦ୍ରବ ଲାଗି ରହିଛି।
ବର୍ତ୍ତମାନ ସମୟରେ ଦିନ ବେଳେ କେଉଁଠାରେ ହାତୀପଲ ରହୁଛନ୍ତି ଏବଂ ରାତି ହେଲେ ଏଭଳି ପରିସ୍ଥିତି ଉପୁଜାଉଛନ୍ତି କି? ବର୍ତ୍ତମାନ ସମୟରେ କେଉଁଠାରେ ଅଛନ୍ତି, କେଉଁ ଜଙ୍ଗଲରେ ଅଛନ୍ତି ହାତୀପଲ, ସେ ନେଇକି ବନ ବିଭାଗ କୌଣସି ଖୋଜ ଖବର ନେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ତୁଡ଼ାଲଗା ଯୋଉ ଜଙ୍ଗଲଟା ଅଛି, ଜଙ୍ଗଲ ଭିତରେ ହାତୀ ଗୁଡ଼ିକ ଦିନ ବେଳା ପଳେଇ ପଶି ଯାଉଛନ୍ତି ଆଉ ସନ୍ଧ୍ୟା ହେଲା ବେଳକୁ ପୁଣି ମାନେ ବିଲ ମଧ୍ୟକୁ ଆସିକି ଏପରିକି ଗାଁର
ରାତି ହେଲେ ଆତଙ୍କ ଖେଳାଉଛନ୍ତି ହାତୀପଲ। 22 ଟିକିଆ ହାତୀପଲଙ୍କ ଉପଦ୍ରବରେ ବର୍ତ୍ତମାନ ସମୟରେ ଗାଁ ଲୋକେ ଏବଂ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପପୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଆମ ସହିତ ଯୋଡ଼ି ହୋଇଥିଲେ। 22 ଟିକିଆ ହାତୀପଲଙ୍କ ଉତ୍ପାତ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡ଼ାଲଗାରେ ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀମାନେ। ଦୀର୍ଘ 7 ଦିନରୁ ଇଏ ଆତଙ୍କ ଖେଳାଇଛନ୍ତି ହାତୀପଲ। ତୁଡ଼ାଲଗା, ମୁକୁନ୍ଦପୁର, ମହାବୀର ପାହାଡ଼ ତଳ ଅଞ୍ଚଳରେ ମଧ୍ୟ ଲୋକଙ୍କର ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଚାଲିଛନ୍ତି।